ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଭେଣ୍ଡି ଦୋ ପିଆଜି। ଚାଲନ୍ତୁ ଦେଖିବା ଆମେ ରେସିପିଟା କେମିତି ବନାଉଛେ।
ଚାଲନ୍ତୁ ଆଜି ଭେଣ୍ଡି ଆଉ ଆଳୁକୁ ନେଇକି ଗୋଟେ ରେସିପି ରେଡ଼ି କରିବା। ତ ମୁଁ ଭେଣ୍ଡି ରେସିପି ପାଇଁ ମୁଁ ଏବେ ଭେଣ୍ଡି ଆଉ ଆଳୁ କାଟି ଦେଇଛି। ମୁଁ ଭେଣ୍ଡି ଲମ୍ବା ଲମ୍ବା କାଟିଛି, ସେଥିପାଇଁ ଆଳୁ ବି ସେଇ ଅନୁସାରେ ଟିକେ ଲମ୍ବା ରଖିଛି। ତ ମୁଁ ଫାଷ୍ଟ ଏବେ ଆଳୁକୁ ଭାଜିଦେବି। ତ ମୁଁ ସେଥିପାଇଁ ଏବେ କଡ଼େଇରେ ମୁଁ ଟିକେ ସୋରିଷ ତେଲ ନେବି। ତ ତେଲ ଗରମ ହେଇଗଲା ପରେ ମୁଁ ଆଳୁଟା ପକାଇଦେବି। ତ ତେଲ ମୁଁ ଗରମ ହେଇଗଲାଣି, ତ ମୁଁ ଆଳୁଟା ଏବେ ପକାଇ ଦେଉଛି ତେଲରେ। ତ ଫାଷ୍ଟ ମୁଁ ଆଳୁଟା ଭାଜିକି କାଢ଼ିଦେବି। ତ ମୁଁ ଏଠି ଆଳୁ ଭାଜୁଥିଲି, ଆଳୁ ଭାଜି ହେଇ ଆସିଲାଣି। ତ ମୁଁ ଏବେ ଆଳୁଟା କାଢ଼ି ଦେଇକି ମୁଁ ପିଆଜକୁ ଏମିତି ତାକୁ ଖୋଲି ଏମିତି ପିଆଜ ଗୁଡ଼ା ରଖିଛି। ତ ଆକୁ ମୁଁ ଖାଲି ହାଲକା ଟିକେ ଫ୍ରାଏ କରିଦେଇକି ତାପରେ ପିଆଜକୁ କାଢ଼ି ଦେଇକି ଭେଣ୍ଡି ପକାଇବି। ତ ମୁଁ ଏବେ ଆଳୁଟା କାଢ଼ି ଦେଉଛି। ତ ମୁଁ ଏଇଠି ଆଳୁ କାଢ଼ି ଦେଇଛି। ଏବେ ମୁଁ ଏଥିରେ ଟିକେ ତେଲରେ ପିଆଜ ପକାଇଦେବି। ତାକୁ ମୁଁ ଜଷ୍ଟ ଟିକେ ଫ୍ରାଏ କରିକି ସାଙ୍ଗେ ସାଙ୍ଗେ କାଢ଼ିଦେବି। ତ ମୋ ପିଆଜ ହେଇଗଲାଣି, ତ ମୁଁ ଏଇ ଟାଇମ୍ରେ ପିଆଜଟା ଏବେ କାଢ଼ିଦେବି। ତ ଏଇଠି ମୁଁ ଆଳୁ ପିଆଜ ଭାଜିକି କାଢ଼ି ଦେଇଛି। ତାପରେ ଏଠି ମୁଁ ଭେଣ୍ଡି କଡ଼େଇରେ ଭେଣ୍ଡି ପକାଇ ଦେଇଛି। ତ ଭେଣ୍ଡିକୁ ବି ମୁଁ ସେମିତି ଭାଜିକି ତାକୁ କାଢ଼ିଦେବି। ତ ଭେଣ୍ଡିଟା ଏମିତି ଟିକେ ଟିକେ ଘାଣ୍ଟୁଥିବେ, ନହେଲେ ଭେଣ୍ଡି ଲାଗିଯିବ। ଆଉ ଭେଣ୍ଡିଟାକୁ ଆମକୁ ଗ୍ରୀନ୍ ହିଁ ରଖିବାର ଅଛି। ପୋଡ଼ି ମାନେ ବେଶୀ ଯଦି ବେଶୀ ଆଞ୍ଚ ଦେଇକି ତାକୁ ଭାଜିବେ, ତାହେଲେ ସେ ଭେଣ୍ଡି ପୋଡ଼ିଯିବାର ବହୁତ ଚାନ୍ସେସ୍ ଥାଏ। ତ ସେଥିପାଇଁ ମିଡ଼ିୟମ୍ ଆଞ୍ଚରେ ଏମିତି ଟିକେ ତାକୁ ଭଲରେ ଭାଜୁଥିବେ, ତାକି ଭେଣ୍ଡିଟା ଆମର ଗ୍ରୀନ୍ ରହିବ ଯେମିତି। ତ ମୁଁ ଏଇଠି ଭେଣ୍ଡି ଭଜା ହେଇଗଲାଣି, ତ ଭେଣ୍ଡିଟାକୁ ମୁଁ ଏବେ କାଢ଼ିଦେବି। ଦେଖନ୍ତୁ କେମିତି ଗ୍ରୀନ୍ ଅଛି, ପୋଡ଼ି ନାହିଁ ବିଲକୁଲ ବି। ତ ଭେଣ୍ଡିଟା ଲାଳୁଆ ଥାଏ, ତ ଆମକୁ ଯେମିତି ହେଲେ ବି ଭେଣ୍ଡିଟାକୁ ଭାଜିକି ହିଁ କରିବାକୁ ପଡ଼ିବ। ତ ତାକୁ ଏମିତି ଭାଜିଲେ ଗ୍ରୀନ୍ ଭେଣ୍ଡିଟା ଏମିତି ଗ୍ରୀନ୍ ରହିବ। ତ ଭେଣ୍ଡି ମୁଁ କାଢ଼ି ଦେଇଛି। ସେଇ ସେମ୍ ପ୍ୟାନ୍ରେ ଆଉ ଟିକେ ମୁଁ ସୋରିଷ ତେଲ ନେଇଯାଇଛି। ତ ସେଥିରେ ମୁଁ ଏବେ ଦେବି ହାଫ୍ ଟି ସ୍ପୁନ୍ ଜିରା। ସେଥିରେ ମୁଁ ଟିକେ ଦେବି ଦୁଇଟା ବଡ଼ ବଡ଼, ଟିକେ ବଡ଼ ସେଇ ରସୁଣ ଦୁଇଟା କାଟିକି ରଖିଥିଲି, ତାକୁ ଦେଇଦେଲି। ତ ମୁଁ ରସୁଣଟା ଖାଲି ହାଲକା ଟିକେ ଭାଜିବି, ଯେମିତି ନ ପୋଡ଼ିବ। ତ ଏମିତି ରସୁଣଟା ଟିକେ ହାଲକା ଭାଜିବା ଦ୍ୱାରା ଏଥିରେ ଟିକେ ବଢ଼ିଆ ଗୋଟେ ସ୍ମେଲ୍ ଆସେ। ତ ତାପରେ ମୁଁ ଏବେ ଏଥିରେ ପିଆଜ ପକାଇଦେବି। ତ ପିଆଜ ଆଉ ରସୁଣ ଯେଉଁ ପକାଇଥିଲି ସେ ଭାଜି ହେଇ ଆସିଲାଣି। ଏଇ ଟାଇମ୍ରେ ମୁଁ ଏଥିରେ ଦେଇଦେବି ପୁରା ପତଲା ପତଲା କାଟିକି ରଖିଥିଲି ଟମାଟୋ, ବିଲାତି ସ୍ଲାଇସ୍ କରିଦେଇଛି ମୁଁ ଯେଉଁ ବିଲାତିକୁ, ତାକି ଜଲ୍ଦି ସିଝିଯିବ। ସେଥିରେ ମୁଁ ଟିକେ ଦେବି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, କଲର୍ ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ, ଆଉ ହାଫ୍ ଟି ସ୍ପୁନ୍ ଦେବି ମୁଁ ରୁଚି ମସଲା କରି ପାଉଡ଼ର। ତାକୁ ସବୁ ମୁଁ ଏମିତି ମିଶାଇଦେବି। ସ୍ୱାଦ ଅନୁସାରେ ଲୁଣ। ତାକୁ ସବୁ ଏମିତି ମିଶାଇଦେବି। ଦେଖନ୍ତୁ, ସେ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇଥିଲି ବୋଲି ବଢ଼ିଆ ଗୋଟେ କଲର୍ ଆସିଛି। ତ ମୁଁ ଆକୁ ଟିକେ ଏବେ ମସଲାଟା ହେବା ପାଇଁ ଟିକେ ଟାଇମ୍ ଛାଡ଼ିଦେବି।
ତ ମୁଁ ଏଇଠି ଏବେ ଟିକେ ଏଇଟା ଘୋଡ଼େଇକି ରଖିଦେବି, ତାକି ମସଲାଟା ଟିକେ ସିଝିକି ଭଲରେ ହେଇଯିବ। ଆପଣ ଚାହିଁଲେ ଟମାଟୋକୁ ଏଇଠି ଗ୍ରାଇଣ୍ଡ କରିକି ବି ପ୍ୟୁରି କରିକି ଦେଇପାରିବେ, କିନ୍ତୁ ମୁଁ ଆଉ ଛୋଟ ଛୋଟ ସ୍ଲାଇସ୍ କରିଦେଇଛି। ତ ମୁଁ ଏଥିରେ ଟିକେ ଘୋଡ଼େଇ ଦେବି ମସଲାଟା ହେବା ପାଇଁ। ଦେଖନ୍ତୁ, ମସଲାଟା ହେଇ ଆସିଲାଣି। ମୁଁ ଏଠି ବିଲକୁଲ ବି ପାଣି ୟୁଜ୍ କରିନି, ଯେହେତୁ ମୁଁ ଯେଉଁ ବିଲାତି ପକାଇଥିଲି, ସେ ବିଲାତିରେ ହିଁ ପାଣି ବାହାରିକି ଏମିତି ମସଲାଟା ରେଡ଼ି ହେଇଯାଇଛି। ତ ତେଲ ବି ଛାଡ଼ି ଆସିଲାଣି। ତ ଏଇ ଟାଇମ୍ରେ ମୁଁ ଏବେ ଭେଣ୍ଡି, ଆଳୁ, ପିଆଜ ଯେଉଁ ଭାଜିକି ରଖିଥିଲି, ତାକୁ ଏବେ ମିଶାଇଦେବି। ତ ମୁଁ ଏଇଥିରେ ଆଉ ଟିକେ ଟାଇମ୍ ଏମିତି କଷିଦେବି ମସଲା ସହିତ ଆଳୁ, ଭେଣ୍ଡି ଆଉ ପିଆଜକୁ। ତ ଏଇ ଟାଇମ୍ରେ ମୁଁ ଆଉ ଟିକେ ଫ୍ଲେମ୍କୁ ଲୋ କରିକି ଘୋଡ଼େଇକି ରଖିଦେବି, ତାକି ଆଳୁ, ଭେଣ୍ଡି ସବୁ ଭଲ ଭାବେ ସିଝିଯିବେ। ତ ମୋ ଆଳୁ ଆଉ ଭେଣ୍ଡି ଭଲ ହେଇଗଲାଣି, ଅଲମୋଷ୍ଟ ହେଇ ଆସିଲାଣି। ତ ଏଇ ଟାଇମ୍ରେ ମୁଁ ଗୋଟେ ବିଲାତି କାଟିକି ରଖିଥିଲି, ଟିକେ ଟିକେ ବଡ଼ ସାଇଜ୍ କାଟିକି ରଖିଛି, ଆଉ ଗୋଟେ କଞ୍ଚା ଲଙ୍କା। ତାକୁ ଏବେ ମୁଁ ମିଶାଇଦେବି। ଆଉ 5 ମିନିଟ୍ ଘୋଡ଼େଇକି ରଖିଦେବି। ତ ମୁଁ ଏଥିରେ ଟିକେ ଡାଲଚିନି ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ପକାଇ ଦେଇଛି, ଆକୁ ମିଶାଇଦେବି। ତ ଏମିତି ଟିକେ ବଡ଼ ସାଇଜ୍ ଟିକେ ଟମାଟୋ, ପିଆଜ ଏମିତି ରହିଲେ ତ ଖାଇବାକୁ ବହୁତ ଭଲ ଲାଗିବ। ଆଉ ଏଇ ସେମ୍ ପ୍ରୋସେସ୍ରେ ଯଦି କେହି ଆଳୁ ନ ପକାଇକି ଖାଲି ଭେଣ୍ଡିରେ ବି କରିବାକୁ ଚାହିଁବେ ବି, ସେ ବି ବହୁତ ବଢ଼ିଆ ଲାଗିବ। ଖାଲି ଭେଣ୍ଡି, ଟମାଟୋ, ପିଆଜରେ ବି ବହୁତ ଭଲ ଟେଷ୍ଟ ଆସିବ। ଆଳୁ ସ୍କିପ୍ କରିପାରିବେ। ଦେଖନ୍ତୁ, ବଢ଼ିଆ କଲରଫୁଲ୍ ଦେଖାହେଉଛି ପୁରା। ଭେଣ୍ଡି ବି ଗ୍ରୀନ୍ ଅଛି, ଏଠି ଟମାଟୋ ବି ଅଛି, ଗ୍ରୀନ୍ ଚିଲି ଆଉ ଆଳୁ। ତ ଏଇ ଟାଇମ୍ରେ ମୁଁ ଟିକେ ଧନିଆ ପତ୍ର ଦେଇଦେଇକି ସର୍ଭିଂ ବାଉଲ୍କୁ କାଢ଼ିଦେବି। ଏବେ ଆମର ଭେଣ୍ଡି ଦୋ ପିଆଜି ରେଡ଼ି ହେଇଯାଇଛି।
ଭେଣ୍ଡି ଦୋ ପିଆଜି, ବଢ଼ିଆ ଲାଗୁଛି ଭେଣ୍ଡି ଦୋ ପିଆଜି। ଆଉ କ'ଣ?